ଜୟ ଜଗନ୍ନାଥ ଓଡ଼ିଶା। ଆଜି ନଭେମ୍ବର 4 ତାରିଖ ମଙ୍ଗଳବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ପ୍ରଥମ ଖବର, ଆଗାମୀ 5 ବର୍ଷ ପାଇଁ ବଢ଼ିଲା ଗରିବ କଲ୍ୟାଣ ଅନ୍ନ ଯୋଜନା। ପିଏମ୍ଜିକେୱାଇ ଭାରତ ସରକାରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ଖାଦ୍ୟ ସୁରକ୍ଷା ଯୋଜନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାର୍ଚ୍ଚ 2020ରେ କୋଭିଡ-19 ମହାମାରୀ ସମୟରେ ଏହି ଯୋଜନା ଆରମ୍ଭ କରିଥିଲେ, ଯାହାଦ୍ୱାରା ଲକଡାଉନ ଏବଂ ଆର୍ଥିକ ସଙ୍କଟ ଯୋଗୁଁ କେହି ଖାଦ୍ୟ ସଙ୍କଟରେ ସମ୍ମୁଖୀନ ନ ହୁଅନ୍ତି। ପରବର୍ତ୍ତୀ ସମୟରେ ଏହାର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହାକୁ କ୍ରମାଗତ ଭାବରେ ବିସ୍ତାର କରାଯାଇ ଆସିଛି। ଏହି ଯୋଜନା ଅନ୍ତର୍ଗତ ହିତାଧିକାରୀଙ୍କୁ ଅନେକ ପ୍ରକାରର ଲାଭ ପ୍ରଦାନ କରାଯାଏ। ପ୍ରାୟୋରିଟି ହାଉସ୍ ହୋଲ୍ଡ ଶ୍ରେଣୀର ରାସନ କାର୍ଡଧାରୀଙ୍କୁ ପ୍ରତି ମାସରେ ବ୍ୟକ୍ତି ପିଛା 5 କିଲୋଗ୍ରାମ ହିସାବରେ ଗହମ କିମ୍ବା ଚାଉଳ ସମ୍ପୂର୍ଣ୍ଣ ମାଗଣାରେ ଦିଆଯାଏ। ଏହାଛଡ଼ା ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅନ୍ତର୍ଭୁକ୍ତ ପ୍ରତ୍ୟେକ ପରିବାରକୁ ମାସକୁ 35 କିଲୋଗ୍ରାମ ଖାଦ୍ୟଶସ୍ୟ ମାଗଣାରେ ଦିଆଯାଏ। ଏହି ଯୋଜନା ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ମିଳୁଥିବା ସବସିଡିକୁ ଯୁକ୍ତ ରାସନରେ ଅନ୍ତର୍ଭୁକ୍ତ ହୋଇଥିବାରୁ ଏନ୍ଏଫ୍ଏସ୍ଏରେ ମିଳୁଥିବା ଖାଦ୍ୟଶସ୍ୟକୁ ପିଏମ୍ଜିକେୱାଇ ଆଗାମୀ 5 ବର୍ଷ ପାଇଁ ସମ୍ପୂର୍ଣ୍ଣ ମାଗଣା କରିଦେଇଛି। ପରବର୍ତ୍ତୀ ଖବର, ଷଷ୍ଠ ଶ୍ରେଣୀରୁ ପିଲାମାନଙ୍କୁ ଦିଆଯିବ ଧନ୍ଦାମୂଳକ ଶିକ୍ଷା। ଏଣିକି ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ପ୍ରଦାନ କରାଯିବ ଧନ୍ଦାମୂଳକ ଶିକ୍ଷା, ଯାହା ପିଲାମାନେ ନିଜ ନିଜର ବିଭିନ୍ନ କ୍ଷେତ୍ରକୁ ଜାଣିପାରିବେ। ବର୍ଷକୁ ରହିବ 10ଟି ବ୍ୟାଗ୍ଲେସ୍ ପିରିୟଡ଼। ବିଶେଷଜ୍ଞମାନେ ଆସି ପିଲାମାନଙ୍କୁ ସୃଜନଶୀଳ କାର୍ଯ୍ୟ କରାଇବେ, ଯଥା ରୋଷେଇ, ବଢ଼େଇ, ମାଳି, କୁମ୍ଭାର କାମର ପ୍ରଶିକ୍ଷଣ ଦେବେ। ଏହାର 70% ପ୍ରାକ୍ଟିକାଲ ଆସାଇନମେଣ୍ଟ ରହିବ। ନୂତନ ଢାଞ୍ଚା ଦ୍ୱାରା ଚାକିରି ଅନୁକୂଳ ପରିବେଶ ସହ ପିଲାମାନଙ୍କୁ ପରିଚିତ କରାଯିବାର ଲକ୍ଷ୍ୟ ନେଇ ଧନ୍ଦାମୂଳକ ଶିକ୍ଷା ପ୍ରଦାନ କରାଯିବ ବୋଲି ରାଜ୍ୟସ୍ତରୀୟ ଜାତୀୟ ଶିକ୍ଷାନୀତି ଷ୍ଟିଅରିଂ କମିଟି ମତ ପ୍ରକାଶ କରିଛି, ଯାହା ପିଲାମାନଙ୍କ ଭିତରେ ଦକ୍ଷତା ବିକାଶ କରିପାରିବ। ନୂତନ ଶିକ୍ଷାନୀତି 2020 ଅନୁସାରେ ଓଡ଼ିଶାର ଉଚ୍ଚଶିକ୍ଷା ବ୍ୟବସ୍ଥାକୁ ଅଧିକ ଗୁଣାତ୍ମକ, ସ୍ୱାୟତ୍ତ ଏବଂ ସମାବେଶୀ କରିବାକୁ ପଦକ୍ଷେପ ନିଆଯାଉଛି। ପରବର୍ତ୍ତୀ ଖବର, ପୀତବାସ ହତ୍ୟାକାଣ୍ଡ ଘଟଣା, ଧରାପଡ଼ିଲେ ସାର୍ପ ସୁଟର। ପୀତବାସ ପଣ୍ଡା ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ତଥା ସାର୍ପ ସୁଟର କୁରୁପତି ଧରାପଡ଼ିଛନ୍ତି। ତାଙ୍କ ସହ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଉମା ବିଷୋୟୀ ମଧ୍ୟ ଧରାପଡ଼ିଛନ୍ତି। କୁରୁପତିଙ୍କୁ ଏକ ଅଜ୍ଞାତ ବାସରେ ରଖାଯାଇ ଜେରା କରାଯାଉଛି। ଅକ୍ଟୋବର 6 ତାରିଖରେ ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଏହି ଷଡ଼ଯନ୍ତ୍ରରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଓ ପୂର୍ବତନ ମେୟର ଶିବଶଙ୍କର ଦାସଙ୍କ ସମେତ 12 ଜଣଙ୍କୁ ପୋଲିସ ଗିରଫ କରିଛି। ହତ୍ୟାକାଣ୍ଡ ପଛରେ ରାଜନୈତିକ, ବ୍ୟବସାୟିକ ଓ ବ୍ୟକ୍ତିଗତ ଶତ୍ରୁତା ରହିଥିବା ଏସ୍ପି ଡାକ୍ତର ସର୍ବଣା ବିବେକ ଏମ୍ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟକୁ ଫେରୁଛି ଶୀତ। ଚଳିତ ବର୍ଷ ଶୀତ ବିଳମ୍ବରେ ଆସି ଶୀଘ୍ର ଚାଲିଯିବ। ରାଜ୍ୟକୁ ଫେରୁଛି ଶୀତ। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଅନୁଭୂତ ହେବ ଥଣ୍ଡା। ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି ଶୁଷ୍କ ଥଣ୍ଡା ବାୟୁ। ଏହାର ପ୍ରଭାବରେ 2ରୁ 3 ଡିଗ୍ରୀ ସେଲସିୟସ୍ କମିଛି ରାତ୍ରି ତାପମାତ୍ରା। କିଛି ସ୍ଥାନରେ ଶୀତ ଅନୁଭୂତ ହେଉଛି। ଆସନ୍ତା 2ରୁ 3 ଦିନ ମଧ୍ୟରେ 3ରୁ 4 ଡିଗ୍ରୀ ସେଲସିୟସ୍ କମିବ ରାତ୍ରିର ତାପମାତ୍ରା। ଚଳିତ ବର୍ଷ ରାଜ୍ୟକୁ ଶୀତ ବିଳମ୍ବରେ ଆସି ଶୀଘ୍ର ଚାଲିଯିବ। ଏଥର ଶୀତର ଅବଧି କମ୍ ରହିବ। ଅକ୍ଟୋବରରୁ ନଭେମ୍ବର ବାତ୍ୟାର ମାସ ହୋଇଥିବା ବେଳେ ବିଭିନ୍ନ ପାଣିପାଗ ନିୟାମକକୁ ନେଇ ଆର୍ଦ୍ରତାର ମାତ୍ରା ଅଧିକ ରହୁଛି, ଯେଉଁଥିପାଇଁ ବର୍ତ୍ତମାନ ବି ଗୁଳୁଗୁଳି ଅନୁଭୂତ ହେଉଛି। ସାରା ରାଜ୍ୟରେ ଶୀତ ବିଳମ୍ବରେ ଆସିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ବିଜେତା ଟିମ୍କୁ 51 କୋଟିର ପୁରସ୍କାର ଦେଲା ବିସିସିଆଇ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ। ଦକ୍ଷିଣ ଆଫ୍ରିକାକୁ ହରାଇ ଭାରତ ପ୍ରଥମ ଥର ପାଇଁ ବିଶ୍ୱକପ୍ ଜିତିଛି। ଭାରତୀୟ ମହିଳା କ୍ରିକେଟ ଦଳ ସର୍ବପ୍ରଥମ ବିଶ୍ୱକପ୍ ଜିତି ଦୀର୍ଘ ବର୍ଷର ପ୍ରତୀକ୍ଷାର ଅନ୍ତ ଘଟାଇଛି। 2005 ଫାଇନାଲରେ ଅଷ୍ଟ୍ରେଲିଆଠାରୁ ଏବଂ 2017 ଫାଇନାଲରେ ଇଂଲଣ୍ଡଠାରୁ ହାରି ରନର୍ସଅପ୍ ହୋଇଥିବା ଭାରତୀୟ ଦଳ ତୃତୀୟ ଥର ଫାଇନାଲ ଖେଳି ପ୍ରଥମ ଥର ବିଶ୍ୱ ବିଜେତା ହୋଇଛି। ନବୀ ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମରେ ରବିବାର ରାତିରେ ଭାରତୀୟ ମହିଳା ଦଳ ରୋମାଞ୍ଚକର ଭାବେ ପ୍ରଥମ ଥର ଫାଇନାଲିଷ୍ଟ ଦକ୍ଷିଣ ଆଫ୍ରିକାକୁ 52 ରନ୍ରେ ହରାଇ ଏହି ଐତିହାସିକ କ୍ଷଣକୁ ସାଉଁଟି ନେଇଛି। ପୁରୁଷ ଦଳର ଚାରି ବିଶ୍ୱ ମୁକୁଟ ମିଶାଇଲେ ଏହା ଭାରତର ପଞ୍ଚମ ଆଇସିସି ବିଶ୍ୱକପ୍ ବିଜୟ। ପରବର୍ତ୍ତୀ ଖବର, ବାଘ ଛାଲ ଡିଲ୍ ବେଳେ ମାଡ଼ି ବସିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ବାଘ ଛାଲ ଡିଲ୍ ବେଳେ ମାଡ଼ି ବସିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ମୁଖ୍ୟ ଅଭିଯୁକ୍ତ ରୋହିତ ମହାପାତ୍ର, ମଞ୍ଜିତ ସାବତ ଓ ଶମ୍ଭୁ ବିଷୋୟୀଙ୍କୁ ଗିରଫ କରାଯାଇଛି। ଜବତ ବାଘ ଛାଲର ଦାମ ହେଉଛି 30 ଲକ୍ଷ ଟଙ୍କା। କାରବାର କରିଥିଲେ ଦଲାଲଙ୍କୁ ମିଳିଥାନ୍ତା 5 ଲକ୍ଷ ଟଙ୍କା। ତାରକା ହୋଟେଲରୁ ବାହାରି ସାଲିଆ ସହି ବସ୍ତି ଭିତରେ କାରବାର ବେଳେ ତିନି ଅଭିଯୁକ୍ତଙ୍କୁ କାବୁ କରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଡିସିପି ଅନୁପ କାନୁନଗୋଙ୍କ ନେତୃତ୍ୱରେ ହୋଇଥିଲା ଚଢ଼ାଉ। ତେବେ ବାଘଟିକୁ ବାହାର ରାଜ୍ୟରେ ମାରି ଏଠାକୁ ଅଣାଯାଇଥିବା ସୂଚନା ଦେଇଛି ପୋଲିସ କମିଶନର। ପରବର୍ତ୍ତୀ ଖବର, ଓଡ଼ିଶାର ପଞ୍ଚାୟତିରାଜ ଅନୁଷ୍ଠାନଗୁଡ଼ିକ ପାଇଁ 444 କୋଟିରୁ ଅଧିକ ଟଙ୍କା ଜାରି କଲେ କେନ୍ଦ୍ର ସରକାର। 2025-26 ଆର୍ଥିକ ବର୍ଷ ଲାଗି ଓଡ଼ିଶାର ପଞ୍ଚାୟତିରାଜ ଅନୁଷ୍ଠାନଗୁଡ଼ିକ ପାଇଁ ପଞ୍ଚଦଶ ଅର୍ଥ ଆୟୋଗ ଅନୁଦାନ ଆକାରରେ 444 କୋଟିରୁ ଅଧିକ ଟଙ୍କା ଜାରି କରିଛନ୍ତି କେନ୍ଦ୍ର ସରକାର। ରାଜ୍ୟର 20ଟି ଯୋଗ୍ୟ ଜିଲ୍ଲା ପଞ୍ଚାୟତ, 296ଟି ଯୋଗ୍ୟ ବ୍ଲକ ପଞ୍ଚାୟତ ଏବଂ 6734ଟି ଯୋଗ୍ୟ ଗ୍ରାମ ପଞ୍ଚାୟତକୁ ଦ୍ୱିତୀୟ କିସ୍ତିମୁକ୍ତ ଅନୁଦାନ ଆକାରରେ 342 କୋଟି 59 ଲକ୍ଷ 64 ହଜାର ଟଙ୍କା ପ୍ରଦାନ କରାଯାଇଛି। ଏହା ସହିତ 2025-26 ଆର୍ଥିକ ବର୍ଷ ପାଇଁ ପ୍ରଥମ କିସ୍ତି ମୁକ୍ତ ଅନୁଦାନର ସ୍ଥଗିତ ଅଂଶ ଆକାରରେ 101 କୋଟି 78 ଲକ୍ଷ 15 ହଜାର କୋଟି ଟଙ୍କା ଓଡ଼ିଶାକୁ ମିଳିଛି। ଏହି ଅର୍ଥ 20ଟି ଯୋଗ୍ୟ ଜିଲ୍ଲା ପରିଷଦ, 233ଟି ଯୋଗ୍ୟ ପଞ୍ଚାୟତ ସମିତି ଏବଂ 649ଟି ଯୋଗ୍ୟ ଗ୍ରାମ ପଞ୍ଚାୟତକୁ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ରଙ୍ଗାରେଡ୍ଡି ଦୁର୍ଘଟଣା, 2 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଘୋଷଣା। ତେଲେଙ୍ଗାନା ମନ୍ତ୍ରୀ ପୋନମ ପ୍ରଭାକର କହିଛନ୍ତି ଯେ ରଙ୍ଗାରେଡ୍ଡି ସଡ଼କ ଦୁର୍ଘଟଣାରେ କ୍ଷତିଗ୍ରସ୍ତ ପରିବାରକୁ ସରକାରଙ୍କ ପକ୍ଷରୁ 5 ଲକ୍ଷ ଟଙ୍କା ଏବଂ ଆରଟିସି ପକ୍ଷରୁ 2 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଦିଆଯିବ। ରଙ୍ଗାରେଡ୍ଡି ଜିଲ୍ଲାର ମିର୍ଜାଗୁଡ଼ା ନିକଟରେ ଘଟିଥିବା ସଡ଼କ ଦୁର୍ଘଟଣାରେ ଅତି କମ୍ରେ 20 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 18 ଜଣ ଆହତ ହୋଇଛନ୍ତି। ପୋଷ୍ଟମର୍ଟମ ସମାପ୍ତ ହେବା ପରେ ମୃତଦେହଗୁଡ଼ିକୁ ସମ୍ପୃକ୍ତ ପରିବାର ସଦସ୍ୟଙ୍କୁ ଫେରସ୍ତ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଏହି ଦୁର୍ଘଟଣାରେ ମୃତକଙ୍କ ପରିବାର ପ୍ରତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଭୀର ସମବେଦନା ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ପ୍ରତ୍ୟେକ ମୃତ ବ୍ୟକ୍ତିଙ୍କ ନିକଟତମ ପରିବାରକୁ ପ୍ରଧାନମନ୍ତ୍ରୀ ଜାତୀୟ ରିଲିଫ ପାଣ୍ଠିରୁ 2 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ଏକ ସରକାରୀ ବିଜ୍ଞପ୍ତି ଅନୁଯାୟୀ ଆହତମାନଙ୍କୁ 50,000 ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ନୂଆପଡ଼ା ପାଇଁ ନୂଆଦିଲ୍ଲୀରେ ସରିଛି ଡିଲ୍। ନୂଆପଡ଼ା ଉପନିର୍ବାଚନ ପାଇଁ ନୂଆଦିଲ୍ଲୀରେ ଡିଲ୍ ହୋଇସାରିଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ରବିବାର କଂଗ୍ରେସ ଭବନରେ ଅନୁଷ୍ଠିତ ଖବରଦାତା ସମ୍ମିଳନୀରେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କହିଛନ୍ତି, ଗୋଟିଏ ପଟେ ଭାଜପା କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ବିଜେଡିର ମୁଖ୍ୟ ଭିକେ ପାଣ୍ଡିଆନ ଏକତ୍ରିତ ମିଶି କଂଗ୍ରେସ ବିରୋଧରେ ନିର୍ବାଚନ ଲଢ଼ୁଛନ୍ତି। ବୈଷ୍ଣବ ଏବଂ ପାଣ୍ଡିଆନଙ୍କ ବୁଝାମଣା ଅନୁଯାୟୀ ବିଜେଡିର ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ଭାଜପା ପ୍ରାର୍ଥୀ କରିଛି। ବିଜେଡି ଜାଣିଶୁଣି ସ୍ଥାନୀୟ କର୍ମକର୍ତ୍ତାଙ୍କୁ ପ୍ରାର୍ଥୀ ନ ଦେଇ ବାହାର ଜିଲ୍ଲାର ନେତ୍ରୀଙ୍କୁ ପ୍ରାର୍ଥୀ କରିଛି। ଉଭୟ ଦଳର ଲକ୍ଷ୍ୟ ହେଲା ଭାଜପା ପ୍ରାର୍ଥୀଙ୍କୁ ଜିତାଇବା। ପରବର୍ତ୍ତୀ ଖବର, ସେନାକୁ ବଳ ଦେବ ଦେଶୀ ରାଫେଲ, ଟେକ୍ନୋଲୋଜି ଟ୍ରାନ୍ସଫର ଉପରେ ଭାରତର ଜୋର। ଭାରତୀୟ ବାୟୁସେନାରେ ଏବେ ଲଢ଼ୁଆ ବିମାନର ଅଭାବ ରହିଛି, ଏଥିରେ ଦ୍ୱିମତ ନାହିଁ। ଏହି କାରଣରୁ ସେନାର କ୍ଷମତା ଉପରେ ମଧ୍ୟ ପ୍ରଭାବ ପଡ଼ିପାରେ। ବାୟୁସେନାକୁ 42 ଲଢ଼ୁଆ ସ୍କ୍ୱାଡ୍ରନ୍ ବିମାନର ଆବଶ୍ୟକତା ରହିଛି, କିନ୍ତୁ ଏବେ କେବଳ 31 ସ୍କ୍ୱାଡ୍ରନ୍ ଅଛି। ବାୟୁସେନା ମଧ୍ୟ ବାରମ୍ବାର ଏହି କଥା ଉଠାଇଛି, କିନ୍ତୁ ସ୍ଥିତି ଏମିତି ହେଉଛି, ଏହି ଆବଶ୍ୟକତା ପୂରଣ ହୋଇପାରୁନି। ପୁଣି ଥରେ ବାୟୁସେନା ସରକାରଙ୍କ ନିକଟରୁ 114 ରାଫେଲ ବିମାନ ପାଇଁ ପ୍ରସ୍ତାବ ପଠାଇଥିଲା। ରାଫେଲ ଏକ ମଲ୍ଟି ରୋଲ୍ ଫାଇଟର ଜେଟ୍, କିନ୍ତୁ ସରକାର ଏବେ ଏହି ପ୍ରସ୍ତାବକୁ ପୁଣି ଥରେ ଫେରାଇ ଦେଇଛନ୍ତି। ପ୍ରସ୍ତାବକୁ ଆହୁରି ବିସ୍ତୃତ ଭାବରେ ପ୍ରସ୍ତୁତ କରିବାକୁ କହିଛନ୍ତି କେନ୍ଦ୍ର ସରକାର, କାରଣ ଏହି ପ୍ରସ୍ତାବ 2 ଲକ୍ଷ କୋଟି ଟଙ୍କାରୁ ଅଧିକ। ପରବର୍ତ୍ତୀ ଖବର, ପାକିସ୍ତାନ କରୁଛି ପରମାଣୁ ପରୀକ୍ଷଣ, ଟ୍ରମ୍ପଙ୍କ ସାଂଘାତିକ ବୟାନ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ସାଂଘାତିକ ବୟାନ, ପାକିସ୍ତାନ କରୁଛି ପରମାଣୁ ପରୀକ୍ଷଣ। ଚୀନ ସହ ଅନ୍ୟ ଦେଶ ବି ପରମାଣୁ ପରୀକ୍ଷଣ କରୁଥିବା ଟ୍ରମ୍ପ ଦାବି କରିଛନ୍ତି। ଆମେରିକା ପାକିସ୍ତାନ ସମ୍ପର୍କରେ ନୂଆ ମୋଡ଼ ନେଇ ଟ୍ରମ୍ପ କହିଛନ୍ତି, ପରମାଣୁ ଅସ୍ତ୍ରଶସ୍ତ୍ର କେବଳ ପାକିସ୍ତାନ ନୁହେଁ, ଚୀନ ସମେତ ଅନ୍ୟ କିଛି ଦେଶ ମଧ୍ୟ ଗୁପ୍ତରେ ପରୀକ୍ଷଣ କରୁଛନ୍ତି। ଗତ ସପ୍ତାହରେ ଟ୍ରମ୍ପ ତୁରନ୍ତ ଆମେରିକାର ପରମାଣୁ ଅସ୍ତ୍ର ପରୀକ୍ଷଣ ପୁନଃ ଆରମ୍ଭ କରିବାକୁ ଘୋଷଣା କରିଥିଲେ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ତାଙ୍କର ଦକ୍ଷିଣ କୋରିଆରେ ହେବାକୁ ଥିବା ବୈଠକର ଠିକ୍ ପୂର୍ବରୁ ଆସିଥିଲା। ଟ୍ରମ୍ପ କହିଛନ୍ତି, ଅନ୍ୟ ଦେଶରେ ନିଜର ପରମାଣୁ ଶକ୍ତି ବଢ଼ାଉଥିବାରୁ ଆମେରିକା ମଧ୍ୟ ନିଜକୁ ସମକକ୍ଷ ରଖିବା ପାଇଁ ପରୀକ୍ଷଣ ପୁଣି ଥରେ ଆରମ୍ଭ କରିବ। ତାଙ୍କ ମତରେ 30 ବର୍ଷରୁ ଅଧିକ ସମୟ ଧରି ଆମେରିକା ପରୀକ୍ଷଣ ବନ୍ଦ ରଖିଥିବା ବେଳେ ବର୍ତ୍ତମାନ ଏହା ଜରୁରୀ ହୋଇପଡ଼ିଛି। ପରବର୍ତ୍ତୀ ଖବର, କୁକୁରଙ୍କ ପାଇଁ ଆସିବ ନୂଆ ନୀତି, 7ରେ ନୀତି ନିର୍ଦ୍ଧାରଣ କରିବେ ସୁପ୍ରିମକୋର୍ଟ। ବୁଲା କୁକୁରଙ୍କ ସମ୍ପର୍କରେ ସୁପ୍ରିମକୋର୍ଟ ଆସନ୍ତା 7 ତାରିଖରେ ନୀତି ନିର୍ଦ୍ଧାରଣ କରିବେ। ସ୍ୱତନ୍ତ୍ର ସରକାରୀ ପ୍ରତିଷ୍ଠାନ ପରିସରରେ ବୁଲା କୁକୁରଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରାଯାଇପାରେ। ବୁଲା କୁକୁରଙ୍କ ପରିଚାଳନା ପାଇଁ ସୁପ୍ରିମକୋର୍ଟ ଏକ ମାମଲାର ଶୁଣାଣି କରିଥିଲେ। ଜଷ୍ଟିସ୍ ବିକ୍ରମ ନାଥ, ଜଷ୍ଟିସ୍ ସନ୍ଦୀପ ମେହେଟା ଓ ଜଷ୍ଟିସ୍ ଏନ୍ ଭି ଅରଞ୍ଜିଆଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି, ବୁଲା କୁକୁର ପରିଚାଳନା ପାଇଁ ନୀତି ନିର୍ଦ୍ଧାରଣ ସହ ନିର୍ଦ୍ଦେଶ ଜାରି କରାଯିବ। ପୂର୍ବରୁ ବୁଲା କୁକୁରଙ୍କୁ ଅଲଗା ସ୍ଥାନରେ ରଖି ବନ୍ଧ୍ୟାକରଣ, ଟିକାଦାନ ଓ ଖାଦ୍ୟ ବ୍ୟବସ୍ଥା କରିବାକୁ ସୁପ୍ରିମକୋର୍ଟ କହିଥିଲେ।
ଏହା ଉପରେ କିଛି ସଂଗଠନ ଓ ସ୍ୱେଚ୍ଛାସେବୀ ଆପତ୍ତି କରି ପୁଣି ସୁପ୍ରିମକୋର୍ଟକୁ ଯାଇଥିଲେ। ସୁପ୍ରିମକୋର୍ଟ କିଛିଟା କୋହଳ ମନୋଭାବ ପୋଷଣ କରିଥିବା ବେଳେ ଆସନ୍ତା 7 ତାରିଖରେ ନୂଆ ନୀତି ନିର୍ଦ୍ଧାରଣ ସହ ନିର୍ଦ୍ଦେଶ ଜାରି କରିବେ। ପରବର୍ତ୍ତୀ ଖବର, ପିଲାଙ୍କ ଦ୍ୱାରା ସୋସିଆଲ ମିଡିଆ ବ୍ୟବହାର ଉପରେ କଟକଣା ଲଗାଇବାକୁ ମନା କଲେ ସୁପ୍ରିମକୋର୍ଟ। 14ରୁ 18 ବର୍ଷ ବୟସର ପିଲାମାନଙ୍କ ଦ୍ୱାରା ସୋସିଆଲ ମିଡିଆ ବ୍ୟବହାର ଉପରେ କଟକଣା ଲଗାଇବା ପାଇଁ ଆଗତ ଏକ ଜନସ୍ୱାର୍ଥ ମାମଲାକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ସୋମବାର ଦିନ ଆବେଦନର ଶୁଣାଣି କରି କୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏପରି ନିଷ୍ପତ୍ତି ନୀତିଗତ ମାମଲା, ଯାହା ସରକାରଙ୍କ ଅଧିକାର କ୍ଷେତ୍ର ମଧ୍ୟରେ, ନ୍ୟାୟପାଳିକାର ନୁହେଁ। ଶୁଣାଣି ସମୟରେ ମୁଖ୍ୟ ବିଚାରପତି ବି ଆର୍ ଗଭାଇ ଆବେଦନକାରୀଙ୍କୁ ପଚାରିଥିଲେ, ନେପାଳରେ ଏପରି ପ୍ରତିବନ୍ଧକ ଲଗାଇବା ପାଇଁ ଚେଷ୍ଟା କରାଯିବା ସମୟରେ କ'ଣ ଘଟିଲା ଜାଣନ୍ତି କି? କୋର୍ଟ ସେତେବେଳେ କହିଥିଲେ, ଧନ୍ୟବାଦ, ଆମେ ଏହି ଆବେଦନର ଶୁଣାଣି କରୁନାହୁଁ। ପରବର୍ତ୍ତୀ ଖବର, ଭାରତରେ ବିରଳ ମୃତ୍ତିକା ଉତ୍ପାଦନ ବଢ଼ାଇବାକୁ ସରକାରଙ୍କ ବଡ଼ ପଦକ୍ଷେପ, 7000 କୋଟି ଟଙ୍କାର ପ୍ରୋତ୍ସାହନ ଯୋଜନା। ଚାଇନାର ପ୍ରଭାବକୁ ହ୍ରାସ କରି ଦେଶରେ ବିରଳ ମୃତ୍ତିକା ଚୁମ୍ବକ ଉତ୍ପାଦନ କ୍ଷମତାକୁ ବୃଦ୍ଧି କରିବା ପାଇଁ ଭାରତ ସରକାର ଏକ ବଡ଼ ଯୋଜନା କରୁଛନ୍ତି। ରିପୋର୍ଟ ଅନୁଯାୟୀ, ସରକାର ଏହି ପ୍ରୋତ୍ସାହନ କାର୍ଯ୍ୟକ୍ରମର ଆକାରକୁ ପ୍ରାୟ 3 ଗୁଣ ବୃଦ୍ଧି କରି 7000 କୋଟି ଟଙ୍କାରୁ ଅଧିକ କରିବାକୁ ପ୍ରସ୍ତାବ ଉପରେ ବିଚାର କରୁଛନ୍ତି। ପୂର୍ବରୁ ଏହି ଯୋଜନା 290 ମିଲିୟନ ଡଲାର ଥିଲା। ବିରଳ ମୃତ୍ତିକା ସାମଗ୍ରୀର ବିଶ୍ୱ ବଜାରରେ ଚାଇନାର ଏକଚାଟିଆ ପ୍ରଭାବ ରହିଛି। ଆମେରିକା ସହ ବାଣିଜ୍ୟିକ ତିକ୍ତତା ମଧ୍ୟରେ ଚାଇନା ଏହାର ରପ୍ତାନୀ ନିୟନ୍ତ୍ରଣକୁ କଡ଼ାକଡ଼ି କରିବା ପରେ ବିଶ୍ୱରେ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଏହି ଚୁମ୍ବକ ଇଲେକ୍ଟ୍ରିକ୍ ଯାନ, ନବୀକରଣ ଯୋଗ୍ୟ ଶକ୍ତି ଏବଂ ପ୍ରତିରକ୍ଷା କ୍ଷେତ୍ର ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଲଞ୍ଚ କଲେ 1 ଲକ୍ଷ କୋଟି ଟଙ୍କାର ଆରଡିଆଇ ଫଣ୍ଡ। ଦେଶରେ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ କରିବାକୁ ଚାହୁଁଥିବା ଘରୋଇ ସଂସ୍ଥାକୁ ମିଳିବ ପ୍ରୋତ୍ସାହନ। ଏଥିପାଇଁ କେନ୍ଦ୍ର ସରକାର ଆଣିଛନ୍ତି ନୂଆ ଯୋଜନା, ଯାହାର ନାଁ ରହିଛି ଡେଭଲପମେଣ୍ଟ ଏବଂ ଇନୋଭେସନ ଫଣ୍ଡ। ସୋମବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ Emerging Science Technology and Innovation କନକ୍ଲେଭରେ ଏହି ଫଣ୍ଡର ଶୁଭାରମ୍ଭ କରିଛନ୍ତି। ଫଣ୍ଡରେ ସମୁଦାୟ 1 ଲକ୍ଷ କୋଟି ଟଙ୍କା ରହିଛି। ତେବେ ଆରଡିଆଇ ଫଣ୍ଡ ସିଧାସଳଖ କୌଣସି ଉଦ୍ୟୋଗ କିମ୍ବା ଷ୍ଟାର୍ଟଅପ୍ରେ ନିବେଶ କରିବ ନାହିଁ। ଏହାର ପରିଚାଳନା ପାଇଁ ଦୁଇ ସ୍ତରୀୟ ଫଣ୍ଡିଂ ବ୍ୟବସ୍ଥା କରାଯାଇଛି, ଯେପରି ପାରଦର୍ଶିତା ଏବଂ ବିଶେଷଜ୍ଞତା ବଜାୟ ରହିବ। ପ୍ରଥମ ଦୁଇ ସ୍ତରରେ ଅନୁସନ୍ଧାନ ରାଷ୍ଟ୍ରୀୟ ଅନୁସନ୍ଧାନ ପ୍ରତିଷ୍ଠାନ ଅନୁଯାୟୀ ଏକ ସ୍ୱତନ୍ତ୍ର ଉଦ୍ଦେଶ୍ୟ ଫଣ୍ଡ ସ୍ଥାପନ କରାଯିବ। ପରବର୍ତ୍ତୀ ଖବର, ପିଲାଙ୍କ ଦ୍ୱାରା ସୋସିଆଲ ମିଡିଆ ବ୍ୟବହାର ଉପରେ କଟକଣା ଲଗାଇବାକୁ ମନା କଲେ ସୁପ୍ରିମକୋର୍ଟ। 14ରୁ 18 ବର୍ଷ ବୟସର ପିଲାମାନଙ୍କ ଦ୍ୱାରା ସୋସିଆଲ ମିଡିଆ ବ୍ୟବହାର ଉପରେ କଟକଣା ଲଗାଇବା ପାଇଁ ଆଗତ ଏକ ଜନସ୍ୱାର୍ଥ ମାମଲାକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ସୋମବାର ଦିନ ଆବେଦନର ଶୁଣାଣି କରି କୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏପରି ନିଷ୍ପତ୍ତି ନୀତିଗତ ମାମଲା, ଯାହା ସରକାରଙ୍କ ଅଧିକାର କ୍ଷେତ୍ର ମଧ୍ୟରେ, ନ୍ୟାୟପାଳିକାର ନୁହେଁ। ଶୁଣାଣି ସମୟରେ ମୁଖ୍ୟ ବିଚାରପତି ବି ଆର୍ ଗଭାଇ ଆବେଦନକାରୀଙ୍କୁ ପଚାରିଥିଲେ, ନେପାଳରେ ଏପରି ପ୍ରତିବନ୍ଧକ ଲଗାଇବା ପାଇଁ ଚେଷ୍ଟା କରାଯିବା ସମୟରେ କ'ଣ ଘଟିଲା ଜାଣନ୍ତି କି? କୋର୍ଟ ସେତେବେଳେ କହିଥିଲେ, ଧନ୍ୟବାଦ, ଆମେ ଏହି ଆବେଦନର ଶୁଣାଣି କରୁନାହୁଁ। ପରବର୍ତ୍ତୀ ଖବର, ପଦ୍ମ ଧରିଲେ ଅମର ପଟ୍ଟନାୟକ। ରାଜ୍ୟ ରାଜନୀତିରେ ନୂଆ ମୋଡ଼। ବିଜେଡି ଛାଡ଼ି ବିଜେପି ଯୋଗଦେଲେ ପୂର୍ବତନ ରାଜ୍ୟସଭା ସାଂସଦ ତଥା ବରିଷ୍ଠ ନେତା ଅମର ପଟ୍ଟନାୟକ। ବିଜେପି କାର୍ଯ୍ୟାଳୟକୁ ଆସି ବିଧିବଦ୍ଧ ଭାବେ ସାମିଲ ହେଲେ ଅମର ପଟ୍ଟନାୟକ। ନୂଆପଡ଼ା ଉପନିର୍ବାଚନକୁ ଆଉ କିଛି ଦିନ ବାକି ଥିବାବେଳେ ଅମର ପଟ୍ଟନାୟକ ବିଜେପିରେ ସାମିଲ ହୋଇଛନ୍ତି। ମିଶ୍ରଣ ସଭାରେ ରାଜ୍ୟ ସଭାପତି ମନମୋହନ ସାମଲ, ପ୍ରଭାରୀ ବିଜୟପାଲ ସିଂ ତୋମାର ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ଥିଲେ। ଏହି ମିଶ୍ରଣ ପର୍ବ ଉତ୍ସବରେ ଅମର ପଟ୍ଟନାୟକଙ୍କ ଅନେକ ସହଯୋଗ ଏବଂ ବିଜେପି ବରିଷ୍ଠ ନେତା ଓ କର୍ମୀ ମଧ୍ୟ ଉପସ୍ଥିତ ଥିଲେ। ଗୋଟେ ପଟେ ନବୀନ ନୂଆପଡ଼ା ନିର୍ବାଚନୀ ପ୍ରଚାରରେ ସାମିଲ ହୋଇଛନ୍ତି, ଅନ୍ୟପଟେ ଦଳର ବରିଷ୍ଠ ନେତା ବିଜେପିରେ ମିଶିବା ଦଳର ସଂଗଠନକୁ ଭାଙ୍ଗିଛି। ପରବର୍ତ୍ତୀ ଖବର, ମୋ ସହ ବେଇମାନି ହେଲା, ବିଜେପି ପ୍ରାର୍ଥୀ ଚୋରି କଲା, ନବୀନ ପଟ୍ଟନାୟକ। ଆପଣଙ୍କୁ ଭଲ ଭାବେ ଜଣାଅଛି, ଆପଣଙ୍କ ସହ, ବିଜେଡି ସହ ଆଉ ଆମ ସହ ବେଇମାନି ହେଲା। ମୋତେ ଜଣାଅଛି, ଏହାକୁ ନେଇ ଆପଣଙ୍କ ମନରେ ଦୁଃଖ ଅଛି। ଏହାର ବଦଲା ମଧ୍ୟ ଆପଣମାନେ ନେବେ। ଆଗରୁ ଭୋଟ ଚୋରି କରି ସରକାର କରିଥିଲେ, ଆଉ ଏବେ ପ୍ରାର୍ଥୀ ଚୋରି କରିଛନ୍ତି। ଏହି 16 ମାସରେ ବିଜେପି ସରକାର କେବଳ ମିଛ ପ୍ରଚାରରେ ହିରୋ, କାମରେ କିନ୍ତୁ ଜିରୋ। ଆପଣମାନେ କୁହନ୍ତୁ, ଆପଣଙ୍କୁ 300 ୟୁନିଟ୍ ମାଗଣା ବିଜୁଳି ମିଳିଛି କି? ସବୁ ବୁଢ଼ାବୁଢ଼ୀଙ୍କୁ 3500 ଟଙ୍କା ପେନ୍ସନ୍ ମିଳିଛି କି? ଚାଷୀ ଭାଇଙ୍କୁ ୟୁରିଆ ସାର ମିଳିଛି କି? ନୂଆପଡ଼ାର ପ୍ରଚାର ମଇଦାନରୁ କିଛି ଏଭଳି କଥା କହିବା ସହ ବର୍ତ୍ତମାନର ବିଜେପି ସରକାରକୁ ତୀର ମାରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
ସିଧା ସିଧା ବିଜେପିକୁ ପ୍ରାର୍ଥୀ ଚୋର ବୋଲି କହିବା ସହ ନୂଆପଡ଼ାରେ ବିଜେପି ପ୍ରାର୍ଥୀ ଚୋରି କରିଛି ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କଲେ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶିନୀ। ପଞ୍ଚୁକ ବ୍ରତ ପାଇଁ ଶ୍ରୀମନ୍ଦିରରେ ପ୍ରବଳ ଗହଳି ଲାଗି ରହିଛି। ସୋମବାର ଶ୍ରୀମନ୍ଦିରରେ ସୁରକ୍ଷା ଅନୁଧ୍ୟାନ କରିଛନ୍ତି ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶିନୀ। ଶ୍ରୀମନ୍ଦିର ଭିତରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ଏହି ସମୟରେ ପୁରୀ ଏସ୍ପିଙ୍କ ସହ ଅନ୍ୟାନ୍ୟ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ପୂର୍ବରୁ ଦର୍ଶନ ବ୍ୟବସ୍ଥାର ଅନୁଧ୍ୟାନ କରିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପଞ୍ଚକର ପ୍ରଥମ ଦିନରେ ପ୍ରବଳ ଠେଲାପେଲା ହୋଇଥିଲା। ଏପରିକି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ଧୈର୍ଯ୍ୟହରା ହେବା ପରେ ବ୍ୟାରିକେଡ୍ ଭାଙ୍ଗି ମନ୍ଦିରରେ ପ୍ରବେଶ କରିଥିଲେ ଭକ୍ତ। କେତେକ ଭକ୍ତ ତଳେ ପଡ଼ିଯାଇଥିଲେ। ପଞ୍ଚକର ବାକି ଦିନ ଯେପରି ସୁରୁଖୁରୁରେ ଦର୍ଶନ ହେବ, ତାର ବ୍ୟବସ୍ଥା କରିବାକୁ ପୁରୀରେ ପହଞ୍ଚିଥିଲେ ପୋଲିସ ମହାନିର୍ଦ୍ଦେଶକ। ପରବର୍ତ୍ତୀ ଖବର, ଭାରତୀୟ ଟିମ୍କୁ ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା, ବିଜେପି କଲା କଟାକ୍ଷ। ରବିବାର ଦିନ ଭାରତର ମହିଳା କ୍ରିକେଟ ଦଳ ପ୍ରଥମ ଥର ପାଇଁ ବିଶ୍ୱକପ୍ ଜିତି ଇତିହାସ ରଚିଥିଲା। କିନ୍ତୁ ଏହି ଗୌରବମୟ ବିଜୟର ଶୁଭେଚ୍ଛା ବାର୍ତ୍ତାକୁ ନେଇ ମଧ୍ୟ ରାଜନୀତି ଜୋର ଧରିଛି। ଯେତେବେଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମହିଳା ଖେଳାଳିମାନଙ୍କୁ ଟିମ୍ ଇଣ୍ଡିଆର ବିଜୟ ପାଇଁ ଅଭିନନ୍ଦନ ଜଣାଇଥିଲେ, ବିଜେପି ତୁରନ୍ତ ତାଙ୍କ ଉପରେ କଟାକ୍ଷ କରିଥିଲା। ପ୍ରକୃତରେ ବାନାର୍ଜୀଙ୍କ ଟ୍ୱିଟ୍ ପରେ ବିଜେପି ତାଙ୍କୁ ତାଙ୍କର ପୂର୍ବ ବକ୍ତବ୍ୟ ମନେ ପକାଇ ଦେଇ ଲେଖିଥିଲା, "ହେ ଭଗବାନ, ସେମାନେ ରାତି 12ଟା ପର୍ଯ୍ୟନ୍ତ ଖେଳୁଥିଲେ, କିନ୍ତୁ ଆପଣ କହିଥିଲେ ଯେ ଝିଅମାନେ ରାତି 8ଟାରେ ଘରକୁ ଫେରିବା ଉଚିତ।" ପରବର୍ତ୍ତୀ ଖବର, ଅନିଲ ଅମ୍ବାନୀଙ୍କ ବିରୁଦ୍ଧରେ ଇଡିର ବଡ଼ କାର୍ଯ୍ୟାନୁଷ୍ଠାନ, 3000 କୋଟି ଟଙ୍କାରୁ ଅଧିକ ମୂଲ୍ୟର ସମ୍ପତ୍ତି ଜବତ। ଶିଳ୍ପପତି ଅନିଲ ଅମ୍ବାନୀଙ୍କ ରିଲାଏନ୍ସ ଗ୍ରୁପ୍ ସହିତ ଜଡ଼ିତ ସମ୍ପତ୍ତି ବିରୁଦ୍ଧରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। 3084 କୋଟିରୁ ଅଧିକ ମୂଲ୍ୟର ସମ୍ପତ୍ତିକୁ ଅସ୍ଥାୟୀ ଭାବରେ ଆଟାଚ୍ କରାଯାଇଛି। ଇଡି 31 ଅକ୍ଟୋବର 2025ରେ ପିଏମ୍ଏଲ୍ଏ ଅଧୀନରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ଜବତ ହୋଇଥିବା ସମ୍ପତ୍ତିର ତାଲିକାରେ ମୁମ୍ବାଇର ବାନ୍ଦ୍ରାରେ ଥିବା ତାଙ୍କର ଆରାମଦାୟକ ପାଲି ହିଲ୍ ବାସଭବନ ଓ ଦିଲ୍ଲୀର ପ୍ରମୁଖ ରିଲାଏନ୍ସ ସେଣ୍ଟର ଅନ୍ତର୍ଭୁକ୍ତ। ଏହା ସହିତ ଦିଲ୍ଲୀ, ନୋଏଡା, ଗାଜିଆବାଦ, ମୁମ୍ବାଇ, ପୁନେ, ଥାନେ, ହାଇଦ୍ରାବାଦ, ଚେନ୍ନାଇ, କାଞ୍ଚିପୁରମ ଓ ପୂର୍ବ ଗୋଦାବରୀ ଭଳି ପ୍ରମୁଖ ସହରରେ ଅବସ୍ଥିତ ଅନେକ ଜମି, କାର୍ଯ୍ୟାଳୟ ଏବଂ ଫ୍ଲାଟକୁ ମଧ୍ୟ ଆଟାଚ୍ କରାଯାଇଛି। ପରବର୍ତ୍ତୀ ଖବର, ଏସ୍ଆଇଆର୍ ବିରୋଧରେ ସୁପ୍ରିମକୋର୍ଟ ଯିବେ ଷ୍ଟାଲିନ୍, 48 ଦଳ କଲେ ସମର୍ଥନ। ଦେଶରେ ବିରୋଧୀ ଦଳଗୁଡ଼ିକ ଏସ୍ଆଇଆର୍ ଦ୍ୱିତୀୟ ପର୍ଯ୍ୟାୟକୁ ବିରୋଧ କରୁଛନ୍ତି। ଏହି ପ୍ରତିବାଦ ଏବେ ସୁପ୍ରିମକୋର୍ଟରେ ପହଞ୍ଚିବ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନଙ୍କ ନେତୃତ୍ୱରେ ତାମିଲନାଡୁର 48ଟି ରାଜନୈତିକ ଦଳ ଏସ୍ଆଇଆର୍ ବିରୋଧରେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଉଛନ୍ତି। ଏହି ନିଷ୍ପତ୍ତିକୁ ସର୍ବଦଳୀୟ ବୈଠକରେ ଅନୁମୋଦନ କରାଯାଇଛି। ଏସ୍ଆଇଆର୍ ଦ୍ୱିତୀୟ ପର୍ଯ୍ୟାୟ 12ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ କାର୍ଯ୍ୟକାରୀ କରାଯିବାର କାର୍ଯ୍ୟକ୍ରମ ରହିଛି। ସର୍ବଦଳୀୟ ବୈଠକ ପରେ ଏମ୍କେ ଷ୍ଟାଲିନ୍ ଏକ୍ସରେ ଲେଖିଥିଲେ ଯେ ଏସ୍ଆଇଆର୍ ପଛରେ ପ୍ରକୃତ ଉଦ୍ଦେଶ୍ୟ ହେଉଛି ଲୋକଙ୍କ ଗଣତାନ୍ତ୍ରିକ ଅଧିକାରକୁ ଛଡ଼ାଇ ନେବା। ତେଣୁ ଏହି ପ୍ରକ୍ରିୟା ବିରୁଦ୍ଧରେ ଠିଆ ହେବା ସମସ୍ତ ରାଜନୈତିକ ଦଳର ଦାୟିତ୍ୱ। ଷ୍ଟାଲିନ୍ ଆହୁରି କହିଛନ୍ତି, ତାମିଲନାଡୁର ଲୋକଙ୍କ ଭୋଟ ଅଧିକାର ଛଡ଼ାଇ ନେବା ଏବଂ ଗଣତନ୍ତ୍ରକୁ ହତ୍ୟା କରିବା ଉଦ୍ଦେଶ୍ୟରେ ଶୀଘ୍ର କାର୍ଯ୍ୟକାରୀ ହେଉଥିବା ଏସ୍ଆଇଆର୍ ବିରୋଧରେ ଏକତ୍ରିତ ହୋଇ ସ୍ୱର ଉଠାଇବା ସମସ୍ତ ଦଳର କର୍ତ୍ତବ୍ୟ। ପରବର୍ତ୍ତୀ ଖବର, ଟି-20 ସିରିଜ୍ ଅଧାରୁ ସ୍ୱଦେଶ ଫେରିବେ କୁଲଦୀପ। ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜ୍ ଅଧାରୁ ଭାରତର ଷ୍ଟାର ସ୍ପିନର କୁଲଦୀପ ଯାଦବ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିବେ। 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ତିନୋଟି ମୁକାବିଲା ଖେଳାଯାଇଛି। ସିରିଜ୍ 1-1 ସମାନ ସ୍ଥିତିରେ ରହିଛି। କୁଲଦୀପ ଆଗାମୀ ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ପ୍ରସ୍ତୁତି କରିବେ। ଭାରତୀୟ ଟିମ୍ ମ୍ୟାନେଜମେଣ୍ଟ କୁଲଦୀପଙ୍କୁ ରିଲିଜ୍ କରିବା ପାଇଁ ଅନୁରୋଧ କରିଥିଲେ, ଯାହାକି ବିସିସିଆଇ ମାନି ନେଇଛି। ଏବେ ତାଙ୍କୁ ଭାରତ ଏ ଟିମ୍ରେ ସାମିଲ କରାଯାଇଛି। ନଭେମ୍ବର 6ରୁ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଏ ମଧ୍ୟରେ ଦ୍ୱିତୀୟ 4 ଦିବସୀୟ ମ୍ୟାଚ୍ ଆୟୋଜିତ ହେବ। ବିସିସିଆଇ ସେଣ୍ଟର ଅଫ୍ ଏକ୍ସଲେନ୍ସରେ ଏହି ମ୍ୟାଚ୍ ଖେଳାଯିବ। ପ୍ରଥମ 4 ଦିବସୀୟ ମ୍ୟାଚ୍ରେ ଭାରତ ବିଜୟ ହାସଲ କରିଥିଲା। ରିଷଭ ପନ୍ତଙ୍କ 90 ରନ୍ର ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ। କୁଲଦୀପ ଅଷ୍ଟ୍ରେଲିଆ ଗସ୍ତରେ ତିନୋଟି ଦିନିକିଆ ମ୍ୟାଚ୍ରୁ ଗୋଟିକରେ ଖେଳିଥିଲେ। ପରବର୍ତ୍ତୀ ଖବର, ସିଏଚ୍ସିର ଦୁଇ କର୍ମଚାରୀ ଫୋନ୍ ପେରେ ଲାଞ୍ଚ ନେଉଥିବା ସମୟରେ ମାଡ଼ି ବସିଲା ଭିଜିଲାନ୍ସ। ଓଡ଼ିଶା ଭିଜିଲାନ୍ସ ବରଗଡ଼ ଜିଲ୍ଲାର ବରପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଦୁଇ ଜଣ କର୍ମଚାରୀଙ୍କୁ 7000 ଟଙ୍କା ଲାଞ୍ଚ ମାଗୁଥିବା ଏବଂ ନେଉଥିବା ସମୟରେ ଗିରଫ କରିଛି। ପଦୋନ୍ନତି ପାଇବା ପରେ ଅଭିଯୋଗକାରୀ ଉପରୋକ୍ତ ସିଏଚ୍ସିରେ ଏମ୍ପିଏମ୍ଏଚ୍ଡବ୍ଲ୍ୟୁ ପଦବୀରେ ଯୋଗ ଦେଇଥିଲେ ଏବଂ ଗତ 3 ମାସ ଧରି ଅଭିଯୁକ୍ତ ଆକାଉଣ୍ଟକୁ ଇନକ୍ରିମେଣ୍ଟ, ଏମ୍ଏସିପି ଏବଂ ବକେୟା ଦରମା ମଞ୍ଜୁରୀ ପାଇଁ ଫାଇଲ୍ ଆରମ୍ଭ କରିବାକୁ ଅନୁରୋଧ କରିଥିଲେ। କିନ୍ତୁ ସାହୁ ଏବଂ ତମନ୍ନା ସାହୁ ଅଭିଯୋଗକାରୀଙ୍କ ବକେୟା ଦରମା ପାଇଁ 7000 ଟଙ୍କା ଲାଞ୍ଚ ମାଗୁଥିଲେ।
ଏହା ସହିତ ଯଦି ତାଙ୍କୁ ଦାବି କରାଯାଇଥିବା ଲାଞ୍ଚ ପ୍ରଦାନ କରାଯାଇନଥାଏ, ତେବେ ସାହୁ ବକେୟା ଦରମା ଉଠାଇବାକୁ ମନା କରିଦେଇଥିଲେ, ଯାହାଫଳରେ ଅଭିଯୋଗକାରୀ ଭିଜିଲାନ୍ସ କର୍ତ୍ତୃପକ୍ଷଙ୍କ ସମ୍ମୁଖରେ ଏହି ଘଟଣା ବିଷୟରେ ଅଭିଯୋଗ କରିଥିଲେ। ପରବର୍ତ୍ତୀ ଖବର, ଇରାନର ବଡ଼ ଦାବି, ମାତ୍ର 2 ସପ୍ତାହ ମଧ୍ୟରେ ପରମାଣୁ ବୋମା। ଇରାନର ଇନଷ୍ଟିଚ୍ୟୁଟ୍ ଫର୍ ଫଣ୍ଡାମେଣ୍ଟାଲ ସାଇନ୍ସର ନିର୍ଦ୍ଦେଶକ ମୌଲାନା ମହମ୍ମଦ ଜଭାଦ ଲାରିଜାନି ଦେଶ କେତେ ଦିନ ଭିତରେ ପରମାଣୁ ବୋମା ତିଆରି କରିପାରିବ ସେ ନେଇ ଏକ ବୟାନ ଜାରି କରିଛନ୍ତି। ଲାରିଜାନି କହିଛନ୍ତି, ଇରାନ ଚାହିଁଲେ ମାତ୍ର 2 ସପ୍ତାହ ମଧ୍ୟରେ ପରମାଣୁ ବୋମା ତିଆରି କରିପାରିବ, କିନ୍ତୁ ସେ ଏହାକୁ ନିର୍ମାଣ କରିବାକୁ ଚାହୁଁନାହିଁ। ସେ ଇସଲାମିକ ଗଣରାଜ୍ୟର ସର୍ବୋଚ୍ଚ ନେତାଙ୍କ ଦ୍ୱାରା ଜାରି କରାଯାଇଥିବା ଫତୁଆକୁ ଉଲ୍ଲେଖ କରି କହିଥିଲେ, ଯେଉଁଥିରେ ପରମାଣୁ ଅସ୍ତ୍ର ବ୍ୟବହାରକୁ ନିଷେଧ ଘୋଷଣା କରାଯାଇଥିଲା। ସେ କହିଛନ୍ତି, ଏହି ଫତୁଆ ପ୍ରମାଣ କରେ ଯେ ଇସଲାମିକ ବିଚାରାଧୀନ ଏବଂ ଅହଲ ଏ ବେତଙ୍କ ସ୍କୁଲ ମଧ୍ୟରେ ହିଂସା ସୀମିତରେ ନାହିଁ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଇସାରା, ମିଳିବ କି ବଡ଼ ଦାୟିତ୍ୱ? ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପସ୍ଥିତିରେ ବିଜେଡିର ପୂର୍ବତନ ରାଜ୍ୟସଭା ଏମ୍ପି ଅମର ପଟ୍ଟନାୟକ ସୋମବାର ବିଧିବଦ୍ଧ ଭାବେ ଭାଜପାରେ ସାମିଲ ହୋଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇ କହିଛନ୍ତି, ଅମର ଏବେ ଅଣନିଶ୍ୱାସୀରୁ ମୁକ୍ତ ହୋଇଛନ୍ତି। ବର୍ତ୍ତମାନ କାମ କରିବାର ସୁଯୋଗ ପାଇବେ। ସେ ତାଙ୍କର ମନର କଥା ଅଭିଭାଷଣ ମାଧ୍ୟମରେ କହିସାରିଛନ୍ତି। ସେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ବିଜେଡି ଛାଡ଼ି ଭାଜପାରେ ସାମିଲ ହୋଇଛନ୍ତି। ସେ ଜଣେ ବୌଦ୍ଧିକ ବ୍ୟକ୍ତି, ସଂସଦରେ ଭଲ କାମ କରିଛନ୍ତି। ରାଷ୍ଟ୍ର ନିର୍ମାଣରେ ସାମିଲ ହେବାକୁ ଯେଉଁ ଲକ୍ଷ୍ୟ ରଖିଛନ୍ତି, ଦଳରେ ସମସ୍ତ ସହଯୋଗ ପାଇବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ସର୍ବଦା ଓଡ଼ିଶାକୁ ଗୁରୁତ୍ୱ ଦେଇ ଆସିଛନ୍ତି। ଏଥିପାଇଁ ଗତ 16 ମାସ ଭିତରେ ପ୍ରଧାନମନ୍ତ୍ରୀ 7 ଥର ଓଡ଼ିଶା ଆସିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପୂର୍ବତନ ରାଜ୍ୟସଭା ଏମ୍ପି ପଟ୍ଟନାୟକ ରାଜ୍ୟରେ ମିଶିବା ଦ୍ୱାରା ଦଳର ଶକ୍ତି ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଏସ୍ଆଇ ପରୀକ୍ଷା କେଳେଙ୍କାରୀ, ସିଲିକନ୍ ଟେକ୍ ମାଲିକ ସୁରେନ୍ଦ୍ର ନାୟକ ଗିରଫ। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ଆଉ ଜଣକୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। ସିଲିକନ୍ ଟେକ୍ ମାଲିକ ସୁରେନ୍ଦ୍ର ନାୟକଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଭୁବନେଶ୍ୱର ଲୁମ୍ବିନୀ ବିହାରରୁ ସୁରେନ୍ଦ୍ରକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଏସ୍ଆଇ ପରୀକ୍ଷା ମହାକେଳେଙ୍କାରୀ ମାମଲାରେ କଟକ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ଅଭିଯୁକ୍ତ ଶଙ୍କର ପୃଷ୍ଟି ଓ ମୁନ୍ନାକୁ ସାମ୍ନାସାମ୍ନି ଜେରା କରାଯାଇଥିଲା। ସ୍କାମକୁ ନେଇ ଉଭୟଙ୍କୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରିଥିଲା କ୍ରାଇମବ୍ରାଞ୍ଚ। ଏହି ଜେରାରେ କ୍ରାଇମବ୍ରାଞ୍ଚକୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ସୂଚନା ମିଳିଛି। ଆଉ ଏବେ ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟିକୁ ରିମାଣ୍ଡ ନେବା ପାଇଁ କୋର୍ଟରେ ହାଜର କରିପାରିବେ କ୍ରାଇମବ୍ରାଞ୍ଚ ଟିମ୍। ପରବର୍ତ୍ତୀ ଖବର, ସର୍ଭେ ରିପୋର୍ଟ, ଲୋକଙ୍କ ପସନ୍ଦ ମୁଖ୍ୟମନ୍ତ୍ରୀ ଚେହେରା ତେଜସ୍ୱୀ। ବିହାରୀ ଭୋଟିଂ ପୂର୍ବରୁ ଆସିଲା ଚମକାଇ ଦେଲା ଭଳି ସର୍ଭେ ରିପୋର୍ଟ। ଆଗାମୀ ବିହାର ବିଧାନସଭା ନିର୍ବାଚନରେ ଏନ୍ଡିଏ କ୍ଷମତା ବଜାୟ ରଖିବ ବୋଲି ଶନିବାର ଜେଭିସି ସର୍ଭେ ପୂର୍ବାନୁମାନ କରିଛି। ଏହି ସର୍ଭେ ରିପୋର୍ଟ ଅନୁଯାୟୀ 243 ସଦସ୍ୟ ବିଶିଷ୍ଟ ବିହାର ବିଧାନସଭାରେ ଏନ୍ଡିଏ 120ରୁ 140 ଆସନ ପାଇବ ବୋଲି ଆକଳନ କରାଯାଇଥିବା ବେଳେ ମହାମେଣ୍ଟ 93ରୁ 112 ଆସନ ଜିତିପାରେ। ଅନ୍ୟପକ୍ଷରେ ବିଜେପି 70ରୁ 81ଟି ଆସନ ସହ ବିଧାନସଭାରେ ସବୁଠାରୁ ବଡ଼ ଦଳ ହେବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, କେଉଁ ବ୍ୟାଙ୍କରେ କେତେ ଟଙ୍କା ଅଛି ଜଣାଅ ସରକାର। କେଉଁ ବ୍ୟାଙ୍କରେ କେତେ ଟଙ୍କା ରହିଛି ତାର ଟିକିନିଖି ହିସାବ ଲୋଡ଼ିଛନ୍ତି ରାଜ୍ୟ ସରକାର। ପବ୍ଲିକ ଆକାଉଣ୍ଟ କମିଟି ଏବଂ ବିଧାନସଭା ପ୍ରଶ୍ନକୁ ନେଇ ରାଜ୍ୟ ଅର୍ଥ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଏହାକୁ ନେଇ ଅର୍ଥ ବିଭାଗ ପ୍ରମୁଖ ଶାସନ ସଚିବ ସଞ୍ଜୀବ କୁମାର ମିଶ୍ର ସମସ୍ତ ବିଭାଗର ସଚିବଙ୍କୁ ଅକ୍ଟୋବର 22ରେ ପତ୍ର ଲେଖି ଅବଗତ କରାଇଛନ୍ତି। ଅର୍ଥ ବିଭାଗ ପ୍ରମୁଖ ସଚିବ ପତ୍ରରେ ଦର୍ଶାଇଛନ୍ତି, କେଉଁ ବ୍ୟାଙ୍କରେ କେଉଁ ସବୁ ଆକାଉଣ୍ଟରେ କେତେ ଟଙ୍କା ରହିଛି ତାହା ପବ୍ଲିକ ଆକାଉଣ୍ଟ କମିଟି ଜାଣିବାକୁ ଚାହୁଁଛି। ଏହା ସହିତ ବିଧାନସଭାରେ ପ୍ରଶ୍ନ ଏବଂ ଆର୍ଥିକ ସୁପରିଚାଳନାକୁ ଦୃଷ୍ଟିରେ ରଖି ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ତେଣୁ ସେପ୍ଟେମ୍ବର 30 ସୁଦ୍ଧା ବିଭାଗ ଅଧୀନରେ ଥିବା ସମସ୍ତ ବ୍ୟାଙ୍କ ଖାତାରେ କେତେ ଟଙ୍କା କିପରି ରହିଛି ତାହାର ତଥ୍ୟ ନିର୍ଦ୍ଦିଷ୍ଟ ଫର୍ମାଟରେ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ପାକିସ୍ତାନକୁ 8ଟି ବୁଡ଼ା ଜାହାଜ ଯୋଗାଇବ ଚୀନ। ପାକିସ୍ତାନ 2026 ମସିହାରେ ଚୀନ ଦ୍ୱାରା ଡିଜାଇନ୍ କରାଯାଇଥିବା ପ୍ରଥମ ବୁଡ଼ା ଜାହାଜର ଜଳାବତରଣ କରିବାକୁ ପ୍ରସ୍ତୁତ ହେଉଛି। ଏହି 5 ବିଲିୟନ ଡଲାର ଚୁକ୍ତି ଅନୁଯାୟୀ ପାକିସ୍ତାନ ମୋଟ 8ଟି ହାଙ୍ଗର କ୍ଲାସ୍ ବୁଡ଼ା ଜାହାଜ ପାଇବ, ଯାହା ମଧ୍ୟରୁ ପ୍ରଥମଟି ଆସନ୍ତା ବର୍ଷ ସୁଦ୍ଧା ସେବାରେ ପ୍ରବେଶ କରିବ। ପାକିସ୍ତାନ ଏହି ଘୋଷଣା ଏପରି ସମୟରେ ଆସିଛି ଯେତେବେଳେ ଭାରତ ସ୍ୱଦେଶୀ ପରମାଣୁ ବୁଡ଼ା ଜାହାଜ ଏବଂ ରାଫେଲ ଜେଟ୍ ଭଳି ଉନ୍ନତ ଅସ୍ତ୍ରଶସ୍ତ୍ର ସହିତ ତାର ନୌସେନାକୁ ମଜବୁତ କରୁଛି।